ଶୀତ ଦିନରେ ଫୁଟୁଥିବା ସେବତୀ ଗଛ ଗୁଡ଼ାକ ଏବେ ପଛତୁରିଆ ବି ଫୁଲ ଦେଉଛି, କାହିଁକି ନା ତାକୁ ସିଜିନ୍ ଗଲା ପରେ ତାକୁ କାଟି ଦେଇଥିଲି। କାଟିଲା ପରେ ଏବେ ପୁଣି ନୂଆ ଯେଉଁ କଅଁଳୁଥିଲା ଆଉ କିଛି ନୂଆ କଢ଼ ଆସୁଥିଲା, ସେ କଅଁଳୁଥିବା ପାର୍ଟରୁ କିଛି କଢ଼ ବାହାରିକି ଏମିତିଆ ଫୁଲ ଫୁଟୁଛି। କିନ୍ତୁ ଶୀତ ଦିନରେ ଟିକେ ବଡ଼ ବଡ଼ ଫୁଲ ଆସେ, ଏବେ ଟିକେ ଛୋଟ ଫୁଟୁ। ତ ସେଥିରେ ମୁଁ ଏବେ ହେଉଛି ଖରାଦିନ ଯେହେତୁ ଏବେ ବାକି କିଛି ଅଲଗା ସାର ଦେଉନି। ଶୀତ ଦିନରେ ତ ଆମର ଯେକୌଣସି ସାର ଦିଅନ୍ତୁ କିମ୍ବା ଫର୍ଟିଲାଇଜର୍ ଦିଅନ୍ତୁ, ଯେମିତିକି ଆମର ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ, ଏସବୁ ଯାହା ବି ଦିଅନ୍ତୁ, ସେଇଟା ଗଛର ଫୁଲ ବହୁତ ଭଲ ଆଣିଥାଏ। କିନ୍ତୁ ଖରାଦିନ ପାଇଁ ନା ସେସବୁ ମାନେ ଟିକେ ସାଇଡ଼୍ କରିବାକୁ ପଡ଼େ, ଯେମିତି ତାକୁ ସାଇଡ଼୍ କରିକି ମାନେ ଆଡ଼େଇବାକୁ ପଡ଼େ ଆମ ଗଛଠୁ। ଏଇ କଦଳୀ ଚୋପା, ଆଳୁ ଚୋପା, ନହେଲେ ଏମିତି ଥଣ୍ଡା ଜାତୀୟ କିଛି ଫର୍ଟିଲାଇଜର୍ ଦେବାକୁ ପଡ଼େ, ଯାହାକି ଆମ ଗଛର କିଛି କ୍ଷତି କରିବନି, ବାକି ଆହୁରି ଗଛର ଗ୍ରୋଥକୁ ଦୁଇଗୁଣା ଫାଷ୍ଟ କରିବ। ସେଥିପାଇଁକା ମୁଁ କଦଳୀ ଚୋପାକୁ ବେଶୀ ପସନ୍ଦ କରେ, କାହିଁକିନା ଆମ ଗଛର ଗ୍ରୋଥକୁ ବଢ଼େଇବା ସହିତ ଖରାଦିନରେ ଆମ ଗଛର ମୂଳକୁ ଥଣ୍ଡା ରଖିଥାଏ ଆଉ ନ୍ୟୁଟ୍ରିସନ୍ ବାଲାନ୍ସକୁ ବି ଲେବୁଲ୍ ରଖିଥାଏ। ତା ସାଥିରେ ଆମ ଗଛକୁ ପୋଟାସିୟମ୍ ବହୁତ ମାତ୍ରାରେ ଯୋଗାଇଥାଏ। ସେଥିପାଇଁ ଖରା ଦିନରେ କଦଳୀ ଚୋପା ଦେଲେ କୌଣସି ଫଙ୍ଗସର ଡର ନଥାଏ ଆଉ ଗଛର ଗ୍ରୋଥକୁ ବି ବହୁତ ବଢ଼ିଆ ଆଣିଥାଏ। କଦଳୀ ଚୋପା ଦେବା ଦ୍ୱାରା ଗଛରେ ହେଉଛି ଅଧିକା ନ୍ୟୁଟ୍ରିସନ୍ ମିଳିବା ସହିତ ଗଛର ଗ୍ରୋଥ୍ ମଧ୍ୟ ବଢ଼ିଆ ଆସେ। ଆଉ କଦଳୀ ଚୋପାରୁ ଏଥିରେ କେବଳ ମାନେ ନ୍ୟୁଟ୍ରିସନ୍ ନୁହଁ, କ୍ୟାଲସିୟମ୍, ପୋଟାସିୟମ୍, ଫସ୍ଫରସ୍ ସହିତ ମ୍ୟାଗ୍ନେସିୟମ୍ ମଧ୍ୟ ମିଳେ। ତା ଛଡ଼ା ଏଥିରେ ଗଛକୁ ଭିଟାମିନ୍ ଆଉ ମିନେରାଲ୍ସ ମଧ୍ୟ ଅଛି। ଯଦି ଆପଣଙ୍କ ଏହାର ମାନେ ଏହାକୁ ଗଛରେ ବ୍ୟବହାର କରିବେ ନା, ଗଛର ମାଟିରେ ଥିବା ପିଏଚ୍କୁ କଣ୍ଟ୍ରୋଲ୍ କରିବ ଆଉ ଗଛରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ମାନେ ଗୋଟେ ପ୍ରକାର ମାନେ ଗଛରେ ଫୁଲ ଆଣିବାରେ ଏ ବହୁତ ସାହାଯ୍ୟ କରିବ। ଗଛଟି ବି ବହୁତ ସୁନ୍ଦର ଭାବରେ ବଢ଼ିବ। ଆଉ ଗଛରେ କଦଳୀ ଚୋପା ଦେବା ସମୟ ହେଲା ସକାଳ ସମୟ, ସେଥିପାଇଁ ମୁଁ ଆଜି ସକାଳ ବେଳା ନେଇ ଆସିଥିଲି। କଦଳୀ ଚୋପାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇକି ତାକୁ ପାଣିରେ ଭିଜେଇକି ଏମିତି ଗୋଟେ ଗ୍ଲାସ୍ ମାପରେ ତାକୁ ମୁଁ ଏମିତି ଖରାରେ ଛାଡ଼ି ଦେଇଥିଲି। କିଛି ସମୟ ପରେ ମାନେ 5ରୁ 10 ମିନିଟ୍ ପରେ ଏମିତି ପାଣି ବଦଳି ଯାଇଥିଲା। ତାକୁ ଏମିତି ଛାଣିକିନା ଆପଣ ସ୍ପ୍ରେ ବୋଟଲରେ ପୂରେଇକି ଗଛ ଉପରେ ସ୍ପ୍ରେ କରିପାରିବେ। ନହେଲେ ଯଦି ଆପଣଙ୍କ ଗଛର ପତ୍ର ଯଦି କଳା ପଡ଼ୁଛି ସ୍ପ୍ରେ କରିବେ, ନହେଲେ ଆପଣ ଖାଲି ଏମିତି ଗଛ ମୂଳରେ ବି ଦେଇପାରିବେ। ତ ଯେହେତୁ ଏବେ ଖରା ଦିନ ନା, ପତ୍ର ଗୁଡ଼ାକ ଯେକୌଣସି ମାନେ ଛାଇରେ ସ୍ଥାନରେ ରଖନ୍ତୁ କିମ୍ବା ଯାହା ବି ଦିଅନ୍ତୁ, ଗଛ ପତ୍ର ଟିକେ କଳା ପଡ଼ିବ ମାନେ ପଡ଼ିବ। କିଛି ଫର୍ଟିଲାଇଜର୍ ଗଛ ଉପରେ ସ୍ପ୍ରେ କରିଦେଇଥିଲି ଯେହେତୁ ଖରା ଦିନ ବୋଲିକି। ଆଉ କିଛି ଫର୍ଟିଲାଇଜର୍ ଯେଉଁ ଥିଲା ତା ଦେହରେ କିଛି ସାଦା ପାଣି ମିଶାଇକି ଟିକେ ପତଳା କରିଦେଲି। ପତଳା କରିକି ତା ମୂଳରେ ବି ମଧ୍ୟ ଢାଳି ଦେଇଛି, ଯେମିତିକି ଗଛ ମୂଳଟା ଥଣ୍ଡା ରହିବ। ଖରା ଧାସରେ ଜମାରୁ ବି ଗଛଟା ନଷ୍ଟ ହେବନି, କାରଣ ଗଛଟା ଯଦି ନଷ୍ଟ ହେଇଯିବ ନା, ଗଛର ଯେତିକି ବି ଛୋଟ ଛୋଟ କଢ଼ ଆସୁଛି ନା, ସେଗୁଡ଼ା ବି ମଧ୍ୟ ଗୋଟଳା ହେଇକି ସେମିତି ମୁଡ଼ି ହେଇକି ରହିବ। ସେଥିପାଇଁକା ତାକୁ ଏମିତି ମିନେରାଲ୍ସ ଦେଇଦେଲେ, ଯେମିତିକା ଭିଟାମିନ୍ ଯୁକ୍ତ ପାଣି ବା ଖତ, ତ ଗଛର ଆସୁଥିବା ଛୋଟ ଛୋଟ କଢ଼ ଗୁଡ଼ାକ ବି ଠିକ୍ ଭାବରେ ବଢ଼ିପାରିବ, ଫୁଲ ବି ମଧ୍ୟ ମିଳିବ ପଛ ଦୁରିଆ। ତ ଆଶା କରୁଛି ଭିଡ଼ିଓଟି କେମିତି